ଦେହ ବିଜେପିରେ ମନ ଟିଏମ୍ସିରେ। ପଶ୍ଚିମବଙ୍ଗର ଦଳବଦଳ ରାଜନୀତିରେ ଲେଖା ହେଉଛି ଆଉ ଏକ ପୃଷ୍ଠା। ବିଜେପିର 30 ବିଧାୟକ ଏବଂ 3 ସାଂସଦ ଦିଦିଙ୍କ ଦଳରେ ମିଶିବାକୁ ହକହକ। ହାତ ଛାଡ଼ିଥିବାରୁ ଅନୁତପ୍ତ। ଭିତିରି ଆଲୋଚନା କରୁଛନ୍ତି ମମତାଙ୍କ ଟିମ୍। 2024 ଲୋକସଭା ପାଇଁ କରିପାରନ୍ତି ଗୋଟି ଚାଳନା। ସବୁ କଳ୍ପନା ଜଳ୍ପନାକୁ ବିଜେପିର ଅସ୍ୱୀକାର। ଟ୍ୱିଟର ବନାମ କେନ୍ଦ୍ର ସରକାର। ନୂଆ IT ନିୟମ ମାନିବାକୁ ସରକାରଙ୍କର ଅଲ୍ଟିମେଟ୍ ୱାର୍ଣ୍ଣିଂ। ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। ଭାରତରେ ଟ୍ୱିଟରର ଅଧିକାରୀ ନିଯୁକ୍ତିକୁ ନେଇ ବିବାଦ। ଏପଟେ ଉପରାଷ୍ଟ୍ରପତିଙ୍କ ସହିତ ଆରଏସ୍ଏସ୍ ନେତାଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇଲା କମ୍ପାନୀ। ହଙ୍ଗାମା ପରେ ଆକାଉଣ୍ଟ ଭେରିଫାଏ। ଯୁକ୍ତ ଦୁଇ ମୂଲ୍ୟାୟନ ନେଇ କମିଟି ଗଠନ। 14 ଜଣିଆ ଟିମ୍ ପ୍ରସ୍ତୁତ କଲା ସିଏଚ୍ଏସ୍ଇ। 10 ଦିନ ଭିତରେ ମୂଲ୍ୟାୟନ ଖସଡ଼ା ରିପୋର୍ଟ ଦେବ କମିଟି। ତାଲିକାରେ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍। ଉଭୟ ଏକ୍ସ ରେଗୁଲାର ଏବଂ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଟିମ୍ ଗଠନ। ରାଜ୍ୟ ପାଇଁ ଆଶ୍ୱସ୍ତି, ଖସୁଛି ସଂକ୍ରମଣର ଟ୍ରେଣ୍ଡ। 26ରୁ ଖସି 10 ପ୍ରତିଶତରେ ଗ୍ରାଫ। ଜୁନ୍ 17 ବେଳକୁ 5% ଆକଳନ। ଧାରା ଜାରି ରହିଲେ କୋହଳ ହେବ ଲକଡାଉନ। ବିଶେଷଜ୍ଞଙ୍କ ପରାମର୍ଶ, ତଥାପି ରୁହ ଆଲର୍ଟ। ସେପଟେ ଖୁବ୍ ସଢ଼ିବା ପରେ ସ୍ୱାଭାବିକ ହେବାକୁ ଯାଉଛି ଦିଲ୍ଲୀ, ମହାରାଷ୍ଟ୍ର। ସୋମବାରରୁ ସର୍ତ୍ତରେ ଖୋଲିବ ତାଲା। ନୀତି ଆୟୋଗ ଉପରେ ବର୍ଷିଲା ବିଜେଡି। ଏସ୍ଡିଜି ରିପୋର୍ଟ ପ୍ରସ୍ତୁତିରେ ରାଜନୀତିର ଗନ୍ଧ ବାରିଲା ଦଳ। କେବଳ କେନ୍ଦ୍ର ଯୋଜନାକୁ ମାର୍କିଂ, ବାଦ ପଡ଼ିଛି ରାଜ୍ୟର ସଫଳତା। ସବୁ ରାଜ୍ୟଙ୍କ ସହିତ ଆଲୋଚନା କର, ବିକାଶ ତ୍ୱରାନ୍ୱିତ କରି ସ୍ପଷ୍ଟ ଚିତ୍ର ଦେବାକୁ ପରାମର୍ଶ। ସେପଟେ କେନ୍ଦ୍ରର ଆଭିମୁଖ୍ୟକୁ କଂଗ୍ରେସର ନିନ୍ଦା। ସଂକ୍ରମଣ ଭିତରେ ସେବାର ସୁଶୀତଳ ଚିତ୍ର। ମହାମାରୀରେ ଲେଖା ହେଲା ମହାକାହାଣୀ। ନିରାଶା ଭିତରେ ମନୋବଳ ବଢ଼ାଇଲେ ସ୍ୱାସ୍ଥ୍ୟକର୍ମୀ। ମା ଭଳି ଯତ୍ନ ନେଇ ରାଜ୍ୟ ସ୍ୱାସ୍ଥ୍ୟ ସେବାର ମାନ ବଢ଼ାଇଲେ ଏମ୍କେସିଜିର କର୍ମଚାରୀ। କରୋନା ରୋଗୀଙ୍କ ସଜାଡ଼ିଲେ ମୁକୁଳା କେଶ, କାଟିଲେ ଅଯତ୍ନ ବର୍ଦ୍ଧିତ ଦାଢ଼ି। ଅବିଶ୍ରାନ୍ତ ସେବାକୁ ସବୁଠି ପ୍ରଶଂସା। ନିଶା ବେପାରକୁ ନୋ ମର୍ସି। ଓଡ଼ିଶା ପୋଲିସର ଅପରେସନ ଧଳା ଜହର। ବାଲେଶ୍ୱରରୁ ଭୁବନେଶ୍ୱର ସବୁଠି ଘନ ଘନ ରେଡ୍। ଜବତ ହେଉଛି ବ୍ରାଉନ୍ ସୁଗାର, ଗିରଫ ହେଉଛନ୍ତି ଡିଲର, ରିଟେଲର। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ ପୋଲିସ ଡିଜି। ଏସ୍ଟିଏଫ୍କୁ ଅଧିକ ସଶକ୍ତ କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ।